ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍ ହୋଇଛି। ଜଣେ ମଣିଷ ଦୁଇଥର ମରିଛି। ଶାଳଣିଆ ପଞ୍ଚାୟତରେ ଜଣେ ଜଣେ ଲୋକଙ୍କୁ ଦୁଇ ଦୁଇ ଥର ମୃତ ଦର୍ଶାଇ ଭିନ୍ନ ଭିନ୍ନ ସମୟରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଯାଇଛି ତ ବାଲିବରେଇ ପଞ୍ଚାୟତରେ ମୃତ ଲୋକଙ୍କ ଠିକଣା ନଥିବା ବେଳେ 171 ଜଣ ଲୋକଙ୍କ ଗୋଟିଏ ଫୋନ୍ ନମ୍ବର ବ୍ୟବହାର ହୋଇଛି। ଫଳରେ ଏହି ଯୋଜନାରେ ହରିଲୁଟ୍ ହୋଇଥିବା ଅନୁମାନ କରାଯାଇଛି। 2013 ମସିହାରେ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା ଆରମ୍ଭ କରିଥିଲେ। ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିବାକୁ ଗରିବ ଅସମର୍ଥ ଲୋକଙ୍କୁ ଏହି ସହାୟତା ଯୋଗାଇବା ଯୋଜନାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ସରକାରୀ ନିୟମକୁ ବେଖାତିର କରି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତରେ ଅନେକ ମୃତକଙ୍କୁ ଦୁଇ ଦୁଇ ଥର ମୃତ ଦର୍ଶାଇ ଯୋଜନାର ଟଙ୍କା ଉଠାଯାଇଥିବା ସରକାରୀ ତଥ୍ୟ କହୁଛି। ସୋଲପଟା ଗ୍ରାମର ଭାବଗ୍ରାହୀ ସ୍ୱାଇଁ ନାମକ ଜଣେ ବ୍ୟକ୍ତି 2021 ଫେବୃଆରୀ 10 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଉଦୟନାଥ ସ୍ୱାଇଁଙ୍କୁ 2021 ଡିସେମ୍ବର 13 ତାରିଖରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇଛି। ଏହାପରେ ପୁନର୍ବାର 2022 ଜୁନ୍ 4 ତାରିଖରେ ଭାବଗ୍ରାହୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇ ପୁଅ ଉଦୟନାଥଙ୍କୁ 2022 ଜୁନ୍ 23 ତାରିଖରେ ଆଉ ଥରେ ଏହି ଯୋଜନାରେ ଅନୁଦାନ ଟଙ୍କା ଦିଆଯାଇଛି।
ପ୍ରଥମ ଥର ଆପ୍ଲାଏ କରିଥିଲୁ, ପାଇନଥିଲୁ। ଆଉ ଦ୍ୱିତୀୟ ଥର ବି ଆପ୍ଲାଏ କରୁଛୁ, ଏପର୍ଯ୍ୟନ୍ତ ଟଙ୍କାଟି ଆମେ ପାଇନୁ। କିନ୍ତୁ ପଇସା ଉଠେଇକି କିଏ ନେଇଛି ବୋଲି ଆଜି ଆମେ ପେପର ମାଧ୍ୟମରେ ଜାଣିଲୁ। କିନ୍ତୁ କିଏ ନେଇଛି, କ'ଣ ନେଇଛି, ସେ କଥା ମୁଁ କହିପାରିବିନି।
କେବେ ମରିଥିଲେ ବାପା?
ଏ ତ ଫେବୃଆରୀ 28ରେ ମରିଥିଲେ।
ଆପଣଙ୍କ ନାଁରେ ହିଁ ପଇସା ଉଠିଛି ଆପଣ
ମୁଁ କେବେ ବ୍ଲକକୁ ଯାଇନି କି ପଞ୍ଚାୟତକୁ ଯାଇନି, କେବେ କୋଉଠି ସିଗ୍ନେଚର କରିନି କି ମୋତେ କେହି ଡାକି ନାହାନ୍ତି, କିନ୍ତୁ ପଇସା ଉଠା ସରିଛି।
ଯେ ପାଖାପାଖି 200 ହରିଶ୍ଚନ୍ଦ୍ର ଅନୁଦାନ ବାଲିବରେଇ ପଞ୍ଚାୟତର ହରିଲୁଟ ହେଇଛି ଏବଂ ଏଥିରେ ପୂର୍ବତନ ସରପଞ୍ଚଙ୍କର ଫୋନ୍ ନମ୍ବର ପାଖାପାଖି 170 80ଟାରେ ଅଛି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଚାହୁଁଛି ଯେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଫିଜିକାଲି ଭେରିଫିକେସନ୍ ହେଉ ଆମର ଜିଲ୍ଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ କିମ୍ବା ବ୍ଲକ କର୍ତ୍ତୃପକ୍ଷଙ୍କ ତରଫରୁ। ଯଦି ଏ ବିଷୟରେ କିଛି ଆପଣଙ୍କର ଯଦି କିଛି ତଥ୍ୟ ନ ମିଳେ ଏବଂ ଲୋକ ପ୍ରକୃତରେ ପାଇନଥାନ୍ତି, ତାହେଲେ ସେତେବେଳର ଯିଏ ପିଓ ଏବଂ ସରପଞ୍ଚ ଏବଂ ସମସ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଆଜ୍ଞା, ଘୋଟାଲା ତ ବହୁତ ପ୍ରକାର ହେଉଛି। ହରିଶ୍ଚନ୍ଦ୍ର ଯୋଜନାରେ ଘୋଟାଲା ଆପଣ ଯଦି ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଘର ଘର ତଦନ୍ତ କରିବେ, ତାହେଲେ ସେ ତଦନ୍ତରେ ସବୁ ସତ୍ୟାସତ୍ୟ ଜାଣିପାରନ୍ତେ ଯେ ପ୍ରକୃତ ହିତାଧିକାରୀମାନେ ପାଇଛନ୍ତି କି ତାଙ୍କ ପରିବାର ପାଇଛନ୍ତି କି ନାହାନ୍ତି, କି ଏମାନେ ପଞ୍ଚାୟତର କର୍ମଚାରୀ କି ସରପଞ୍ଚ କିଏ ଖାଇଛନ୍ତି, ସେଟା ଆପଣମାନେ ଜାଣିପାରନ୍ତେ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।